ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁଣିବା ଆମେ ଅତିଥି ଭକ୍ତ ମହାତ୍ମା।
ଆଜ୍ଞା, ଭକ୍ତ ତ ଭକ୍ତ, ଅତିଥି ଭକ୍ତ କ'ଣ?
ଆଚ୍ଛା, ଠିକ୍। ଓ ତୁମେ ଭାବୁଛ ଯେମିତି ଭଗବାନଙ୍କର ଜଣେ ଭକ୍ତ ଥାଏ।
ଆଜ୍ଞା।
ଅତିଥିର। ଆଚ୍ଛା, ଭଗବାନଙ୍କୁ କେତେ ଲୋକ ମାନନ୍ତି, ରାତି ପାଇଲେ ପୂଜା କରନ୍ତି, କିଏ ମନ୍ତ୍ର ଜପ କରନ୍ତି, କିଏ ସାଧନା କରନ୍ତି, କିନ୍ତୁ ଅତିଥିକି କିଏ ଭଗବାନ ମାନନ୍ତି, ଅତିଥିମାନଙ୍କର କିଏ ଭକ୍ତ, ସେଇଭଳିଆ ଗୋଟିଏ ମହାତ୍ମାଙ୍କ କଥା ଆଜି ଶୁଣିବା। ତା ପୂର୍ବରୁ ଆମେ ସେଇ ଅତିଥିକି ଯିଏ ମାନିଛନ୍ତି, ସିଏ ଯାଇଛନ୍ତି ବୋଧେ ସତସଙ୍ଗକୁ। ସେଇଠି କ'ଣ ହେଉଛି, ଆମେ ବି ସେ ସତ୍ସଙ୍ଗକୁ ଟିକେ ଯିବା ଏବଂ ସେ ଅତିଥିଙ୍କ ଉପରେ କ'ଣ କହୁଛନ୍ତି ଆମେ ବି ଟିକେ ଶୁଣିବା। ଯାରି ମନ ଯା ତୁ ସତସଙ୍ଗକୁ ଯା,
ଯାରେ ମନ ଯା ତୁ ସତସଙ୍ଗକୁ ଯା,
ସତସଙ୍ଗରେ ସଦଗୁରୁଙ୍କୁ,
ସତସଙ୍ଗରେ ସଦଗୁରୁଙ୍କୁ
ଥରେ ତୁ ଭେଟିଆ।
ଯାରେ ମନ ଯା ତୁ ସତସଙ୍ଗକୁ ଯା, ଯାରେ ମନ ଯା ତୁ ସତସଙ୍ଗକୁ ଯା।
ଗୋପୀନାଥ ଯାଇଛନ୍ତି ସେଇ ସତସଙ୍ଗକୁ। ସତସଙ୍ଗରେ ମହାତ୍ମା କହୁଛନ୍ତି, ଜୀବନରେ ସଙ୍ଗତ ସଙ୍ଗ ସତ ସଙ୍ଗ, ଯେଉଁ ସଙ୍ଗରେ ସତ କ'ଣ ସେଇ କଥା କୁହାହେଉଥାଏ। ଏ ଦୁନିଆକୁ ଜଗତକୁ ଆସିଛନ୍ତି, ବାସ୍ତବରେ ସତ୍ୟ କ'ଣ ସେ ସତସଙ୍ଗରେ ସେ ବୁଝାଉଛନ୍ତି। ଆଉ କ'ଣ କହୁଛନ୍ତି? କହୁଛନ୍ତି ହରି ନାମ ଏକା ସଂସାରେ ସାର,
ହରି ନାମ ଏକା ସଂସାରେ ସାର,
ଭାଇ ବନ୍ଧୁ କେହି ନୁହେଁ କାହାର,
ଭାଇ ବନ୍ଧୁ କେହି ନୁହେଁ କାହାର,
ପାଞ୍ଚ ମନକୁ ନିର୍ମଳ କରି,
ପାଞ୍ଚ ମନକୁ ନିର୍ମଳ କରି,
ଥରେ ତୁ ବୁଲିଆ।
ଯାରେ ମନ ଯା ତୁ ସତସଙ୍ଗକୁ ଯା, ଯାରେ ମନ ଯା ତୁ ସତସଙ୍ଗକୁ ଯା।
ହଁ, ସମସ୍ତେ ବସି ସତ୍ସଙ୍ଗ ଶୁଣୁଛନ୍ତି। ଯିଏ ଆସିଛନ୍ତି ବକ୍ତା କହୁଛନ୍ତି, ଜୀବନରେ ଯାହା କର, ଯଦି ସତସଙ୍ଗରେ ମନ ନାହିଁ, ଯଦି ଜୀବନରେ ବଞ୍ଚିଥିବା ଭିତରେ କେତେବେଳେ ସତସଙ୍ଗ କରିନାହାନ୍ତି, ତାହେଲେ କ'ଣ ନା ମଣିଷର ଭାବନା, ମଣିଷର ଚିନ୍ତନ, ମଣିଷର ମାର୍ଗ ତଳକୁ ତଳକୁ ପଳାଇଯାଏ। ଗୋପୀନାଥ କିନ୍ତୁ ଯାଇଛନ୍ତି, କହୁଛନ୍ତି ବାବା ମୁଁ ବହୁତ ଆଶା ଭରସା ନେଇକି ଆଇଛି। କହିଲେ କାହିଁକି? ନା ମୁଁ ଭାରି ଭକ୍ତଟିଏ, ରାତି ପାହିଲେ ଭଗବାନଙ୍କର ନାମ ନେଉଥାଏ, କେବେ କାହାକୁ ମୁଁ ଦୁଃଖ ଦେଇନି, କାହାର ଜିନିଷ ଆଣେନି, କୌଣସି ପର ଚର୍ଚ୍ଚା କରେନି, ମୁଁ ଭାରି ଗୋଟିଏ ଭକ୍ତଟିଏ। କହିଲେ ଆଚ୍ଛା, ମୋ ପାଖକୁ କାହିଁ ଆଇଛ? ନା ମୁଁ ଭାବୁଛି ଏମିତି କିଛି ଭଲ କଥା, ମାନେ ଜୀବନର ଗୋଟିଏ ଭଲ ମଣିଷ ହେବା ପାଇଁ ମୋତେ କିଛି ଡେଫିନେସନ୍ ବା କିଛି ସୂତ୍ର ଦିଅ, କିଛି କଥା ବତାଅ, ମୋତେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମୋତେ ସେମିତି କିଛି ବୁଝିବା ପାଇଁ ଆପଣଙ୍କ ପାଖକୁ ବହୁତ ଆଶା ଆଉ ଅଭିଳାଷ ନେଇକରି ଆସିଛି। ବାବା କହିଲେ ଆଚ୍ଛା ମୋତେ କହ, ଏମିତି କିଏ ଲୋକ ଅଛି ସେ ଜାଣିନି କ'ଣଟା ଠିକ୍ କ'ଣଟା ଭୁଲ? କହିଲେ ନାଇଁ ଆଜ୍ଞା, ଜାଣିଥିଲେ ବି ସାଧୁ ସନ୍ଥ ମହାତ୍ମା ଏମାନଙ୍କୁ କାହିଁ ପଚାରନ୍ତି? ଏମାନେ ଆଉ କିଛି ଗୂଢ଼ ତତ୍ତ୍ୱ, ଯାହାକୁ କୁହାହେଇଛି ସାର ତତ୍ତ୍ୱ, ସେଇ ତତ୍ତ୍ୱ ଭିତରେ ଆପଣମାନେ ଯେତିକି ଜାଣିଛନ୍ତି, ଆମେ ତ ସବୁବେଳେ ସଂସାର ଭିତରେ ରହିଲୁ, ସେଇ ଜିନିଷକୁ ପଢ଼ିକିରି ତାକୁ ବୁଝିକିରି ତାକୁ ଜୀବନରେ ଉତାରିବା ପାଇଁ ପାରୁନୁ। ନା ଯେଉଁଠି ଅଛୁ ସେଇଠି ଭଲ ବାଛେ। କହିଲେ ହଉ ଠିକ୍ ଅଛି। ଅନ୍ୟମାନେ ବି ବସିଛନ୍ତି, କହିଲେ ତୁମେ ବି ବର୍ତ୍ତମାନ ବସିଯାଅ। ଦେଖନ୍ତୁ ଲୋକମାନଙ୍କୁ କହୁଛନ୍ତି, ଏ ଜଣେ ଭାଇ ଆସିଛନ୍ତି ଗୋପୀନାଥ ଭାଇ, ମୁଁ ଏ ଜଣକୁ ବୁଝେଇବି, ଆପଣମାନେ ସମସ୍ତେ ନିଜର ଜୀବନର ବଞ୍ଚିବାର ଯେଉଁ କଳା କୌଶଳ ତାକୁ ଶିଖିବା। ସମସ୍ତେ ଅନେଇଛନ୍ତି କ'ଣ କହିବେ। କହିଲେ ମୁଁ ଯାହା ପଚାରିବି ଖାଲି ଠିକ୍ ଭୁଲରେ ଆପଣମାନେ ଜବାବ ଦେବେ। କହିଲେ ଠିକ୍। କହିଲେ ଆଚ୍ଛା କୁହନ୍ତୁ, ପ୍ରଥମ ପ୍ରଶ୍ନ, ଦେଖନ୍ତୁ, କହିଲେ ଆପଣଙ୍କ ଭିତରେ ଜୀବନ ପୁରା ବଞ୍ଚିବାର କଳା, ଏଠି କିଛି ପ୍ରଶ୍ନ ନାହିଁ। କ'ଣ ରାସ୍ତାର ବାଁ ପଟେ ଯିବା ଠିକ୍ ନା ଭୁଲ? ଖାଲି ଉତ୍ତର ଦେବେ।
ଠିକ ଆଜ୍ଞା। ଆଉ
ଠିକ୍। ସେ କହିଲେ ଠିକ୍ ନା। ଆଚ୍ଛା, ପିତାମାତାଙ୍କ ସେବା କରିବା ନା ଠିକ୍?
ସେଇଟା ବି ଠିକ।
ଯଦି ମାନେ ମାଦକ ଦ୍ରବ୍ୟ ସେବନ କରିବା?
ସେଇଟା ଭୁଲ।
ଭୁଲ।
ନା, ସେଇଟା ଠିକ।
କେମିତି?
ଆଉ ବେପାର ବଢ଼ିବ।
ନା, ବେପାର କଥା ନାହିଁ। ତମେ ଠିକ୍ ଭୁଲ, ସିଏ ଯେମିତି କହୁଛନ୍ତି ଆମେ ବି ଠିକ୍ ସେମିତି ଯିବା।
ଆଜ୍ଞା, ଏଇଟା ଭୁଲ।
ଭୁଲ।
ତାହେଲେ ଭୁଲ।
କହିଲେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସ୍ନେହ କରିବା। କହିଲେ ଠିକ୍। କହିଲେ ରାସ୍ତାରେ ଆମେ ଯାଉଛନ୍ତି, ଗୋଟିଏ ଭିନ୍ନକ୍ଷମ ଯାଉଛି ପାରି ହେବା ପାଇଁ, ସେଠି ଆମେ ଆଗେ ପାରି ହେବା, ଠିକ୍ ନା ଭୁଲ?
ଭୁଲ।
ସେମିତି ଯେତେ ଯାହା ପଚାରିଲେ, ଯେତେ ଲୋକ ଥାଆନ୍ତି, ଠିକ୍ ଭୁଲ ଗୋଟିଏ କଥା ଲାଷ୍ଟରେ ପଚାରିଲେ, ଯେତେବେଳେ ରୋଷେଇ ଆମେ ଯାହା କରୁଛନ୍ତି ବା ଘରେ ଯାହା ଅଛି ଅନ୍ୟକୁ ଦେଇକିରି ଖାଇବା।
ଆଜ୍ଞା, ଏଇଟା ବି ଠିକ।
ଏଇଟା ଠିକ ଯେ କେତେ ଜଣ ପାଳୁଛନ୍ତି?
ବାସ୍, ତମେ ଦି ଜଣ ଯାହା କହିଲ ଠିକ୍। ସେମିତି ଗୋପୀନାଥ ବି ଚୁପ୍ ରହିଲା, ଅନ୍ୟମାନେ ସମସ୍ତେ ଚୁପ୍ ରହିଗଲେ। ଯେମିତି ଦିଟାଙ୍କ ଭାବିଲେ, ସିଏ ସେମିତି ଚୁପ୍ ଟିକେ ରହିଗଲେ। ଗୋପୀନାଥ ଭାବୁଛନ୍ତି, ଯଦି କହିବି ଠିକ୍, ମୁଁ ତ ଜୀବନରେ କେବେ ଦେଇନି, ହେଲା।
ଆଜ୍ଞା।
ଯଦି କହିବି ଭୁଲ, ବାବାଙ୍କୁ ଟିକେ ବାଧିବ, କହିବେ ଦେଖ ଠିକ୍ ଭୁଲ ଠିକ୍ ସେ କହିପାରିଲେନି। ଚୁପ୍ ରହିଗଲେ। କହିଲେ କ'ଣ କହୁଛ? ନା କେବେ ଜାଣିପାରିଲିନି ସେ ପ୍ରଶ୍ନର ଉତ୍ତର। ନା ଜାଣିପାରିଲନି ନା ଜାଣିକିରି କହିବା ପାଇଁ ଚେଷ୍ଟା କରୁନ?
ମାନେ କେବେ ଦେଇନାହାନ୍ତି ତ ଟିକେ ସଙ୍କୋଚ କରୁଛନ୍ତି।
କହିଲେ ନିଜେ ଦେଇନି ବୋଲି ସଙ୍କୋଚ ବୋଧ କରୁଛି।
ଆଜ୍ଞା।
ଯାହା କହିଲେ ସୁମନ ଭାଇ ଠିକ୍ ସେମିତି। ନା, ଗୋଟାଏ କଥା ମନେ ରଖ, ଯଦି ଆସିଛ ଆଜି ସତ୍ସଙ୍ଗକୁ, ଗୋଟାଏ ଜିନିଷ ନେଇକିରି ଯାଅ। ଦୈନିକ କାହାକୁ ଗୋଟିଏ ଭକ୍ତକୁ ଦୈନିକ ଖାଇବାକୁ ଦେଇ ସାରି ତୁମେ ଖାଇବ। ଗୋଟିଏ ମାସ ଦେଇ ସାରିକିରି କ'ଣ ହେଲା ମୋତେ କହିବା ଦରକାର ନାହିଁ, ନିଜେ ନିଜେ ଅନୁଭବ କରିବ। କହିଲେ ଆଜ୍ଞା ମାନିଲି।
ଆଜ୍ଞା, ଖାଲି ଭକ୍ତକୁ ହବ, ଏମିତି ଦୁଃଖୀ ରଙ୍କି ମାନଙ୍କୁ ହବନି?
କଥାଟା ତ ଆମର କାହାଣୀ ଶୁଣି ସାରିଲା ପରେ ଅନୁଭବ କରିବ।
ଆଜ୍ଞା।
ଭକ୍ତ କିଏ, କାହାକୁ ଦିଆଯିବ, କିଏ ଭକ୍ତ ହେଲା?
ଆଜ୍ଞା।
ଭକ୍ତ କିଏ ସୁମନ ଭାଇ?
ଭକତ ଆଜ୍ଞା ଯିଏ ଭଗବାନଙ୍କୁ ଡାକେ ସେ ଭକ୍ତ।
କିଏ ଡାକେନି ଭଗବାନଙ୍କୁ?
ସମସ୍ତେ ଆଜ୍ଞା ଡାକନ୍ତି।
ଭକ୍ତ ତାହେଲେ କିଏ?
ଆଉ ଆଜ୍ଞା ସେମିତି ସମସ୍ତେ ତ ଭକ୍ତ, ଆଉ ସମସ୍ତେ ଡାକୁଛନ୍ତି।
ସମସ୍ତେ ଭକ୍ତ। ସମସ୍ତେ ଭକ୍ତ। କିଏ ଡାକେନି?
ଆଉ
କିଏ ଡାକେନି? ଧନୀ ବି ଗରିବ ବି ସମସ୍ତେ ଡାକେ।
ଯିଏ ଆଜ୍ଞା ପଥର ଡାକେନି।
ଆଜ୍ଞା, ଚୋର ଚୋରି କଲେ ବି ସିଏ ଡାକୁଛି ପ୍ରଭୁ ମୋ
ଆଜ୍ଞା।
ବାସ୍, ଭଗବାନ ସମସ୍ତଙ୍କୁ ସବୁବେଳେ ସମସ୍ତେ ଡାକୁଛନ୍ତି।
ସୁବିଧାରେ ମତେ କିନ୍ତୁ ପାସ୍ କର।
ଏଇଠି କହିଲେ ମାସେ ତୁମେ ଯାଇକିରି ଦିଅ, ତାହେଲେ ନିଶ୍ଚିତ ରୂପେ ମାସକ ପରେ ଭକ୍ତଙ୍କୁ ଖାଇବାକୁ ଦେଇ ସାରି ତୁମେ ଖାଇବ। ଯେପର୍ଯ୍ୟନ୍ତ ଦେଇନ କାହାକୁ ଖାଇବାକୁ ସେ ପର୍ଯ୍ୟନ୍ତ ଖାଇବନି। କହିଲେ ଠିକ୍ ଅଛି ଆଜ୍ଞା, ଆପଣଙ୍କ କଥା ମାନିଲି। ଏଇଠି ମହାତ୍ମା କହିଦେଲେ ଆଉ ଇଏ ମାନିକିରି ଘରକୁ ଗଲେ। ଅମନ ଭାଇ, ସୁମନ ଭାଇ, ଜଣେ କହିଲେ ଭକ୍ତ କିଏ ଖୋଜି ଖୋଜି ଦେବ, ଦୁଃଖୀ ରଙ୍କି କି ନାହିଁ? ଜଣେ କହିଲେ ସମସ୍ତେ ତ ଭଗବାନ ଡାକୁଛନ୍ତି, ସମସ୍ତେ ହେଲେ ଭକ୍ତ। ଆଜ୍ଞା ସତ ନିଶ୍ଚିତ, ଆମେ ଯଦି ଦୈନିକ କାହାକୁ ବି ଦେଇପାରୁନାହାନ୍ତି, କିନ୍ତୁ ବାସ୍ତବରେ ଦୈନିକ ଖାଇବାକୁ ନ ଦେଇ ଖାଇଲେ ସେ ଭୋଜନ କେବେ ଆମେ ପୁଣ୍ୟ ହୁଏ ନାହିଁ, ସେଠି ବି ପାପ ହୁଏ, ଯାହା ଗୀତା ଭାଗବତରେ କୁହାଯାଇଛି। ଦୈନିକ ଆପଣ ରୋଷେଇ କରି ସାରିଲେ ଆପଣ କିଛି ନହେଲେ ଅଗ୍ନି ହେଉଛି ସବୁ ଦେବତାଙ୍କ ମୁଖ, ସେଇ ଦେବତାଙ୍କୁ ହେଲେ ବି ଆପଣ ଗୁଳା କରିଦେଲେ, ଘିଅ ଟିକେ ଗୁଡ଼ ଟିକେ ଭାତ ହଉ ରୁଟି ହଉ ନେଇଯିବେ। ନେଇ ସାରିଲା ପରେ ଗୋଳେଇ ଦେବେ। ଯଦି ଆପଣଙ୍କ ଘରେ ଚୁଲି ଜଳେଇଛନ୍ତି ତ ନିଆଁରେ ପୂର୍ବପୁରୁଷମାନେ ନିଆଁରେ ପକେଇ ଖାଉଥିଲେ, କାହିଁକି ନା ଆଗେ ସବୁ ଦେବତାଙ୍କୁ ଦଉଛୁ ତାପରେ ଆମେ ଖାଉଛୁ। ଏବେ ଆମର ଆଉ ନିଆଁ ନାହିଁ, କିନ୍ତୁ ଆମେ କ'ଣ କରୁଛନ୍ତି ନା ରୋଷେଇ କରିଦେଉଛନ୍ତି, ଟିକେ ଟିକେ ବାଁ ହାତରେ ଚାଖି ଦେଉଛନ୍ତି, ଲୁଣ ହେଲା କି ନହେଲା। ଆଜ୍ଞା ଏମିତି ହେବା କଥା ନୁହଁ। କାହିଁକି?
ଲୁଣ କମିଗଲେ ଗାଳି ଶୁଣିବେନି।
ଉପରବାଲାକୁ ଆଗେ କହିଲେ ମୁଁ ତୁମକୁ ଖାଇବା ପାଇଁ ଦେଇଛି, ଏ ପାଟିଟା ଦେଇଛି, ଏ ଦିମାଗ ଦେଇଛି, ସବୁ ଦେଇ ସାରିଲା ପରେ ତୁମେ ତ ସମର୍ପଣ କର, ଯାହା ଖାଉଛ କିନ୍ତୁ ସମର୍ପଣ କର। କହିଲେ ସମର୍ପଣ ପାଇଁ ଭଗବାନଙ୍କୁ ସମର୍ପଣ। ଆମେ ଯଦି ଲୋକ ପାଉନାହାନ୍ତି, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ବିଲେଇ ଦେଖିବେ ବହୁତ ଲୋକ ଆଜ୍ଞା, ମୁଁ ଦେଖିଛି ରାତି ପାଇଲେ କିଛି ଛାତ ଉପରେ ପକାନ୍ତି, କାହିଁକିନା ପାରା ଖାଉ କାଉ ଖାଉ କେହି ତ ଖାଇବ। କିଏ ଗାଈ ଗୋରୁଙ୍କୁ ଦିଅନ୍ତି, କିଏ କୁକୁରକୁ ଦିଅନ୍ତି, ଯାହାର ଯେଉଁ ଜୀବଜନ୍ତୁକୁ ଯିଏ ଭଲ ପାଆନ୍ତି। ଯଦି କିଛି ନ ଦେଇପାରିଲେ ଅଗ୍ନିକି ଦେବା, କେମିତି ଦେବା କିଛି ସମୟ ପରେ ଜାଣିବା। କିନ୍ତୁ ବର୍ତ୍ତମାନ ଇଏ ମହାତ୍ମା ଆସିକିରି କେମିତି ଖାଇବାକୁ ଦେଲେ ଆମେ ଜାଣିବା। ବର୍ତ୍ତମାନ ହେଉଛି ମହାତ୍ମା ଆସିଗଲେ ଘରକୁ। ଆସିଗଲା ପରେ ଘରଣିକି କହିଲେ ଶୁଣୁ, ସବୁଦିନ ଆମେ କାହାକୁ ନା କାହାକୁ ଖାଇବାକୁ ଦେଇକିରି ଖାଇବା। ମହାତ୍ମା କହିଲେ ଯଦି ନ ଦିଅନ୍ତି ସେଇଥିପାଇଁ ରୋଗ, ସେଇଥିପାଇଁ ଦୁଃଖ। ଭଗବାନ କହିଲେ ଯଦି ସନ୍ତାନ ଜନ୍ମ ହେବା ଆଗରୁ ମାତୃସ୍ତନରେ ମୁଁ କ୍ଷୀର ରଖୁଛି, ମୁଁ ବ୍ୟବସ୍ଥା କରିଛି, ତ ତୁମେ କାହାକୁ ବି ଦଉନ, କେତେ କଞ୍ଜୁସ, ଦେଇକି ତ ଟିକେ ଖାଅ। କହିଲେ ଠିକ୍ ଅଛି। ଦୈନିକ ସେଇଭଳି ବ୍ୟବସ୍ଥା କରାଗଲା। ମହାତ୍ମା ଆହୁରି କହିଛନ୍ତି, ଯେଉଁ ଅତିଥିକି ଡାକିବୁ ଖାଇବାକୁ ଦେବା ପାଇଁ, କହିଲେ ତୁମେ କ'ଣ କରିବ ନା ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇ ଦେଇକିରି ଘରକୁ ନେବ। କହିଲେ ହଳଦୀ ପାଣିରେ କାହିଁ ଧୋଇବି? ନା ଏଇଥିପାଇଁ ଧୋଇବ ଯେ ହଳଦୀ ହେଉଛି ପବିତ୍ରତାର ପ୍ରତୀକ, ଯାହାକୁ ନେବ ପାଛୋଟିକିରି ପାଦଟା ଆଗେ ହଳଦୀ ପାଣିରେ ଧୋଇକି ଭିତରକୁ ନେବ। ତା ମଧ୍ୟ କଲେ, ହଳଦୀ ପାଣିରେ ଧୋଇକି ନିଅନ୍ତି, ଖାଇବାକୁ ଦିଅନ୍ତି। ଖାଇସାରିଲା ପରେ ଯିଏ ଭକ୍ତ ଖାଆନ୍ତି ସେ କହନ୍ତି ଯଜମାନର ମଙ୍ଗଳ ହଉ, ପୁଣ୍ୟ ହଉ କହିକିରି ପ୍ରଣାମ ଟିକେ କରିକିରି ଆଶୀର୍ବାଦ ଦେଇକିରି ଟିକେ ଅକ୍ଷତ ପକେଇ ଦେଇକିରି ଯାଆନ୍ତି। ଏମିତି ଆଜ୍ଞା ମାସେ କହିଛନ୍ତି କରିବା ପାଇଁ। ଚାଲିଛି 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 ଚାଲିଛି, ମାସକରୁ କିଛି ଦିନ ଅଛି, ସବୁଦିନ ଠିକ୍ ଠାକ୍ ଚାଲିଲା। ଏଇଠି ଆମର ଭାଗବତରେ କୁହାଯାଇଛି, ଜାମନ ନିଜ ବସେ ଥାଏ, ଆତ୍ମାକୁ ନିଜର ବୋଲାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ବିବେକ ଚିତ୍ତରେ ସଂଶୟ ଭାବ ନାଶ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟା ବନ୍ଧନରୁ ଉଦ୍ଧାର ହୋଇବ ସେହି ମାନବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଗୋଟାଏ କାମକୁ ମନ ନିବେଶ କରିକିରି କରାଯାଏ ଯେ ମୋର ମନସ୍କାମନାଟା ପୂର୍ଣ୍ଣ ହଉ, ମୁଁ ଏଇ କାମଟା କରିଦେବି, ସେଇଦିନ ଭଗବାନଙ୍କ ପାଖରେ ଖବର ପହଞ୍ଚିଗଲା। ଇଏ ଯେତେବେଳେ ସଂକଳ୍ପ କରିଦେଇଛନ୍ତି ମୁଁ ମାସେ ଖାଇବାକୁ ଦେବି ଅତିଥି ଆଉ ଭକ୍ତ, ସେଇଠି ମନ ରଖିଛନ୍ତି କ'ଣ, ଭଗବାନ ଜାଣିଗଲେ ଆରେ ମାସେ ବର୍ତ୍ତମାନ ଇଏ ପୁଣ୍ୟ କାମ କରିବାକୁ ଯାଉଛି। ଯେତେବେଳେ ଆଜ୍ଞା ଆପଣ କୌଣସି ଜିନିଷ ଭଲ କାମ କରନ୍ତି ସେତେବେଳେ ବାଧାବିଘ୍ନ ଆସେ। ୟାକୁ ବି ଭଗବାନ ପରୀକ୍ଷା କରିବା ପାଇଁ ଚାହିଁଲେ। ଆଜି ଆଉ ସେଇ ରାସ୍ତା ଦେଇ କୌଣସି ବି ଲୋକ ଗଲେ ନାହିଁ। ତାଙ୍କ ଘର ବି ଏମିତି ହେଇଛି, ଗାଁ ଠାରୁ ଅନତି ଦୂରରେ ଜଙ୍ଗଲିଆ ରାସ୍ତା ଅଛି, ସେଇ ଜାଗାରେ ଯେଉଁ ଲୋକ ପଥିକ ସେଇପଟ ଦେଇକି ଯିବେ, ଏଇ ଲୋକମାନଙ୍କର ଗାଁ ଲୋକମାନେ ସେଇଠିକି ଯିବେନି। ତେଣୁ ସବୁଦିନ କାହାକୁ ନା କାହାକୁ ଭଗବାନ ପଠେଇ ଦିଅନ୍ତି। ଆଜି ଭଗବାନ କହିଲେ ମାସେ ପୁରିଯିବ, ସେ ବୁଝିବ କେମିତି କାହିଁକି ଖାଇବାକୁ ଦେଉଛି। ସେ ତ ହଳଦୀ ପାଣିରେ ଧୋଉଛି, ଯାହା କହିଛନ୍ତି ସେୟା କରୁଛି, ଘରେ ବସଉଛି, ଖାଇବାକୁ ଦେଉଛି। ଖାଇସାରିଲେ ଅତିଥି ତା ମୁଣ୍ଡରେ ହାତ ମାରୁଛନ୍ତି, କହୁଛନ୍ତି ଯଜମାନର ମଙ୍ଗଳ ହଉ। କିନ୍ତୁ ଇଏ ପ୍ରତ୍ୟେକ ମଣିଷ ଭିତରେ ଯେମିତି କହିଛି, ଏ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ କଥା କହୁଛନ୍ତି ସମସ୍ତଙ୍କ ଘଟରେ ଯେମିତି ଭଗବାନ ଅଛନ୍ତି, ଇଏ ତାହେଲେ ଭକ୍ତ କାହାକୁ ଚିହ୍ନିକିରି ଖାଇବାକୁ ଦଉଛି। ମନେ ମନେ ଭାବନା କରିକିରି ଭଗବାନ ପରୀକ୍ଷା, ଭଗବାନ କହୁଛନ୍ତି ଏ ମାୟା ବନ୍ଧନରୁ ଉଦ୍ଧାର ହୋଇବ ସେହି ମାନବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମାୟାରେ ଯେଉଁ ଭାବନା ରହିଛି କେମିତି ଦୂର ହେବ ପରୀକ୍ଷା କରିବା ପାଇଁ ଆଜି ସେପଟରେ କେହି ଅତିଥି ଆଇଲେନି। ଅନେଇ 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 ସନ୍ଧ୍ୟାବେଳ ହେଇଗଲା। କହିଲେ ସନ୍ଧ୍ୟା ତ ଆଗମନ ହେଲା, ଆଜି କ'ଣ କେହି ଭକ୍ତ ଦେଖାଯାଉନାହାନ୍ତି, କ'ଣ ଆଜି ଆଉ ସଂକଳ୍ପଟା ପୂରଣ ହେଇପାରିବ ନାହିଁ କି? ଏମିତି ଭାବନା ଆସି ବାରମ୍ବାର ଘରକୁ ଯାଉଛି। ଘରଣୀ କହୁଛି କ'ଣ ଆଜି ଉପାସ ରହିବା କି? ଆରେ କି ସଂକଳ୍ପଟା ଗୋଟେ ନେଲ ଯେ ଆଜି କେହି ଆସୁନାହାନ୍ତି, ତାମାନେ ଆମେ ଦୁଇ ଜଣ ଆଜି ଉପାସ ରହିବା, ରୋଷେଇବାସ ତ ସରିଛି। କହିଲେ ଯାହା ସେଇ ପ୍ରଭୁଙ୍କର ଇଚ୍ଛା କହିକିରି ପୁଣି ଟିକେ ଆସି ବାହାରକୁ ଦେଖନ୍ତି। ଭଗବାନ କହୁଛନ୍ତି ଯେତେବେଳେ ମଣିଷର ଭକ୍ତି ଆସିଯାଏ, ଭକ୍ତି ଯେତେବେଳେ ପ୍ରଗାଢ଼ ନ ହେବ ଭକ୍ତ ପାଇବ କେମିତି? କହିଲେ ଭକ୍ତିରେ ହୋଇଲେ ପ୍ରବୃତ୍ତି, ପ୍ରବୃତ୍ତି ହୁଆଇ ନିବୃତ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁ ମିଳନ ଭାବ ଯାଏ, କର୍ମ ବନ୍ଧନୁ ମୁକ୍ତି ହୁଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭକ୍ତି ଯେତେବେଳେ ଭାବନା ପଳେଇ ଆସିବ, ଏ କର୍ମ ବନ୍ଧନରୁ ସେ ଦୂରେଇ ଯିବ। କିନ୍ତୁ ଇଏ ସତରେ ଦଉଛି କି ମିଛରେ ଦଉଛି ଭାବନା କରିବା ପାଇଁ ଆଜି ଭଗବାନ କାହାକୁ ପଠଉନାହାନ୍ତି। ସେ ରାସ୍ତାରେ ଆଜି କେହି ଯାଉନାହାନ୍ତି। ସକାଳ ଗଲା, ଦ୍ୱିପହର ଗଲା, 4ଟା ବେଳ ଗଲା, ସନ୍ଧ୍ୟାର ଆଗମନ ହେଲା, ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ। ମନ ଏବେ ଚିନ୍ତା କଲେ, କହିଲେ ପ୍ରଭୁ ପରୀକ୍ଷା ନା, ଆଜି କେହି ଏପଟ ରାସ୍ତା ଦେଇ ଆସିବେନି, କ'ଣ ଉପାସ ରହିବି? ଅପେକ୍ଷା କରି କରି ସନ୍ଧ୍ୟା ହେଲା, ମନ ମାରିକିରି ପିଣ୍ଡା ଉପରେ ବସି ଯାଇଛନ୍ତି। ଦେଖିଲେ ଗୋଟିଏ ପୁରା ବୁଢ଼ା, ଥୁରୁ ଥୁରୁ ବୁଢ଼ା, ବୟସ 100 ପାଖାପାଖି ଲାଗିଲାଣି, ବାଡ଼ି ଖଣ୍ଡେ ଧରିକିରି ଧୀରେ ଧୀରେ ପାଦ ପକେଇ ପକେଇ ଆସୁଛନ୍ତି। କହିଲେ ଯାହା ହଉ, ପିଣ୍ଡରେ ଟିକେ ପ୍ରାଣ ପଶିଲା, ଆରେ କେହି ତ ଦେଖାଗଲେଣି, ଠିକ୍ ଅଛି। ଡାକିଲେ, କହିଲେ ଆଜ୍ଞା ଅତିଥି ଦେବ ଭବ, ଆପଣଙ୍କୁ କୋଟି କୋଟି ପ୍ରଣାମ। ମୁଁ ସଂକଳ୍ପ କରିଛି କାହାକୁ ଖାଦ୍ୟ ନଦେଲେ ମୁଁ ଖାଇପାରିବି ନାହିଁ। ମୁଁ ସକାଳୁ ଆଜି ସଞ୍ଜ ହେଲା କାହାକୁ ପାଉନି, ଯାହା ହଉ ଆପଣ ଆସିଛନ୍ତି, ଟିକେ ମୋ ଦୁଆର ମୁହଁକୁ ଆସନ୍ତୁ। ପିଣ୍ଡା ଉପରେ ଥୁଆ ହେଇଛି ହଳଦୀ ପାଣି। ଡାକିକିରି ନେଲେ, ତାଙ୍କ ଗୋଡ଼କୁ ଧୋଇଦେଲେ, କାନିରେ ଟିକେ ପୋଛି ପକେଇଲେ। ପୋଛି ସାରିକି ନେଇକିରି ଘରେ ବସେଇଲେ। ବସେଇକି ଘରଣୀକି କହିଲେ ଆଣ ଖାଇବାକୁ ଆଣ। ଯେତେବେଳେ ଘରଣୀ ଆଣିଲେ, ଖାଇବା ଥୋଇଲେ, ଇଏ କହିଲେ ଆଗେ ଚଳୁ କର। ଆଗେ ଭଗବାନ କାହିଁକି ଚଳୁ କରିବି? କହିଲେ ଭଗବାନଙ୍କୁ ଡାକିବନି ଆଜି ପରା ଭଗବାନ ତୁମକୁ ଖାଇବାକୁ ଦେଲେ, ଆଗେ ଟିକେ ଭକ୍ତ ତମେ ଭଗବାନଙ୍କୁ ସମର୍ପଣ କଲେ। ମୁଁ କେଉଁ ଭଗବାନଙ୍କୁ ଚିହ୍ନିନି, ମୁଁ ଯେଉଁଦିନ ଖାଇବାକୁ ପାଉନି ଭଗବାନ ଦେଉଛନ୍ତି କି? ମୁଁ ଭଗବାନଙ୍କୁ ଭଲ ପାଏନି, ମୁଁ ଡାକିବିନି ଭଗବାନଙ୍କୁ। କହିଲେ ତା ମାନେ ତମେ ଭକ୍ତ ନୁହଁ ନା? କି ଭକ୍ତ ମୁଁ? ମୁଁ ଭଗବାନଙ୍କୁ ପସନ୍ଦ କରେନି କି ମୁଁ ତାଙ୍କୁ ଡାକିବିନି। ମୋତେ ବରଂ ଧନ୍ୟବାଦ ଦିଅ, ମୁଁ ତୁମ ଉପବାସ ବ୍ରତ ଆଜି ରହିଥାନ୍ତ, ମୁଁ ଭାଙ୍ଗିବା ପାଇଁ ଆଇଛି, ତୁମେ ମୋତେ ଧନ୍ୟବାଦ ଦେବ, ମୁଁ କାହିଁ ଭଗବାନଙ୍କୁ ଧନ୍ୟବାଦ ଦେବି? ନା ତ ପ୍ରଣାମଟା କରି ଖାଅ। କହିଲେ ମୁଁ କାହିଁ ପ୍ରଣାମ କରିବି? ଇଏ ଥିଲେ ଥିଲେ କହିଲେ ତୁମେ ଭକ୍ତ ନୁହଁ କହି ତାଙ୍କ ହାତଟାକୁ ଉଠେଇକିରି ଛାଡ଼ିଦେଲେ। କହିଲେ ପଳା, ତୁମେ ଖାଇବନି କହିକି ଭାତ ଥାଳି ତାଙ୍କ ପାଖରୁ ନେଇ ରଖିଦେଲେ। ଯେତେବେଳେ ଆଜ୍ଞା ନେଇଗଲେ ଏବଂ ଅନ୍ଧାର ହେଲାଣି, ବୁଢ଼ାକୁ ନେଇ ବାହାରେ ଛାଡ଼ିଦେଲେ। କହିଲେ ଉଠିକିରି ପଳା, ତୁମକୁ ଖାଇବାକୁ ଦେଲେ ମୋର ପାପ ହେବ, ତୁମେ ଅତିଥି ନୁହଁ, ମୋତେ କହିଛନ୍ତି ଅତିଥିକି ଦେବାକୁ ପଡ଼ିବ। ପଳେଇଗଲେ। ପଳେଇ ସାରିଲା ପରେ ସିଏ କୁଆଡ଼େ ଗଲେ ଇଏ ଆଉ ଦେଖିପାରିଲେନି। ଇଏ ସେଇ ଠାକୁର ଘରେ ବସିକିରି କାନ୍ଦୁଛନ୍ତି। କହିଲେ ପ୍ରଭୁ ଆଜି ଉପାସ ରହିଲୁ, ଛାଡ଼ ସବୁ ଯାହା ରନ୍ଧା ହେଇଛି ରଖିଦିଅ, ପାଣି ଟିକେ ଟିକେ ପିଇଦେବା, ଉପାସ ରହିବା, ସକାଳୁ କ'ଣ ଦେଖିବା। ସେଇ ଠାକୁର ଘରେ ଧ୍ୟାନସ୍ଥ ହେଇଯାଇଛନ୍ତି। ଭଗବାନ କହୁଛନ୍ତି ଯେଉଁ ଲୋକଟାକୁ ହାତକୁ ପଠେଇଥିଲି ତା ହାତ ଧରି କାହିଁ ଉଠେଇଦେଲୁ, କାହିଁ ତାକୁ ଖାଇବାକୁ ଦେଲୁନୁ? ନା ପ୍ରଭୁ ସେ ପରା ଆପଣଙ୍କୁ ଅପମାନ ଦେଉଛି, କହୁଛି ଆପଣଙ୍କୁ ମାନିବନି। ନା ନ ମାନୁ। କହିଲେ ସିଏ କେମିତି ଭକ୍ତ କି? ସେ ତ ଭକ୍ତ ନୁହଁ। କହିଲେ ତୁମ ମତରେ ତୁମେ କାହାକୁ ବୋଲି ଭକ୍ତ କହୁଛ? ନା ଆପଣ କୁହନ୍ତୁ। ନା ଆରେ ଯେଉଁ ଲୋକ ଆଜି ପର୍ଯ୍ୟନ୍ତ 100 ବର୍ଷ ହେଲାଣି ତାକୁ ଖାଇବାକୁ କିଏ ଦେଉଛି, ସେ ମୋତେ ନ ମାନୁ। ଏଇ ଜଗତରେ ଯେତେ ଲୋକ ଅଛନ୍ତି, ଯେତେ ଲୋକ ଯାହା ବି ଭୁଲ କରୁ, ଯାହା ବି ଠିକ୍ କରୁ, ପ୍ରତ୍ୟେକ ଲୋକଙ୍କର ଖାଇବା ପିଇବା ସବୁ କିଛି ଭାର ମୁଁ ହିଁ ବହନ କରୁଛି।
ସେଥିପାଇଁ କୁହାଯାଇଛି ଚୋର ଚଣ୍ଡାଳ ଯିଏ ବି ହଉ ସବୁ ଭଗବାନଙ୍କର ଭକ୍ତ।
ସମସ୍ତେ ଭଗବାନଙ୍କର ଭକ୍ତ। ତେଣୁ ତୁମେ କ'ଣ ପାଇଁ ତାକୁ କହିଲ? ନା ଭକତ କିଏ ଆପଣ କୁହନ୍ତୁ ଆପଣଙ୍କ କଥାରେ। ହେ ପ୍ରଭୁ ଭକତ କିଏ? ଏଇଠି ଭଗବାନ କହୁଛନ୍ତି ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ,
ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ,
ଭକତ ହିତରେ ମୋର ନାମ କୃପା ସିନ୍ଧୁ,
ନାମ କୃପା ସିନ୍ଧୁ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ ଚକ୍ରେ ଚିହ୍ନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
କହିଲେ ଭକତ ହେଉଛି ମୋ ପିତା, ମୋ ମାତା, ମୋ ବନ୍ଧୁ, ତାରି ପାଇଁ ପରା ମୋ ନାଁ ହେଉଛି କୃପା ସିନ୍ଧୁ। ଆଉ ଭକତ କିଏ? ଏ ଜଗତରେ ଯିଏ ବି ଅଛନ୍ତି ସମସ୍ତେ ହେଉଛନ୍ତି ଭକ୍ତ। ତତେ ବି ଖାଇବାକୁ ଦଉଛି କିଏ? ତୋ ହାତ ଗୋଡ଼ ଚାଲିଛି ବୁଲିଛି ନା ତୁ ରୋଷେଇ କରି ଖାଇବାକୁ ଦେଲୁ। ଯିଏ ନ ମାନୁ, ଯଦି ଲୋକଙ୍କୁ ମୁଁ 100 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ଦଉଛି, ତୁ ହାତ ଧରି ଉଠେଇଦେଲୁ, ଭାବିଛୁ କେବେ ରାତି ଅଧରେ ବୁଢ଼ା ଲୋକଟା କୁଆଡ଼େ ଗଲା? ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା। କହିଲେ ଆରେ ଭକ୍ତ କିଏ?
ନା ପ୍ରତ୍ୟେକ ମଣିଷ, ପ୍ରତ୍ୟେକ କୀଟ, ପ୍ରତ୍ୟେକ ପତଙ୍ଗ, ପଶୁ ପକ୍ଷୀ, ନର କିନ୍ନର ସମସ୍ତେ ହେଉଛନ୍ତି ମୋ ଭକ୍ତ, ଯାହାକୁ ମୁଁ ଜନ୍ମ ଦେଇଛି। ଯେଉଁ ଆମେ ଯେଉଁ ପ୍ରଣାମ କଲେ ସମସ୍ତଙ୍କୁ, କାଠି ଗୋଡ଼ଟା ବାଜିଗଲେ ସାଙ୍ଗେ ସାଙ୍ଗେ ବିଷ୍ଣୁ କରିଦେଉଛନ୍ତି, କହୁଛନ୍ତି ସକଳ ଘଟରେ ନାରାୟଣ। ଭଗବାନ ଏଇଠି କହିଲେ, ଆମେ ପ୍ରଥମରୁ ଯେଉଁ କଥାଟି ରଖିଛୁ କ'ଣ, ଭଗବାନ କହିଲେ ଦୈନିକ ଯଦି କାହାକୁ ଦେଇପାରୁନ, ଭଗବାନଙ୍କର ମୁଖ ହେଉଛି ଅଗ୍ନି, ଅଗ୍ନିରେ କିଛି ନହେଲେ କିଛି ଦେଇକିରି ତୁମେ ଖାଅ। କ'ଣ ନା 5ଟି ମନ୍ତ୍ରରେ ଆହୁତି ଦେବ। ଗୋଟିଏ ମନ୍ତ୍ର ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ସହିତ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ବ୍ରହ୍ମଣେ ଇଦଂ ନମଃ। ଦ୍ୱିତୀୟ ଥର ମନ୍ତ୍ର ପଡ଼ିବ ସ୍ୱାହା ଇଦଂ ଦେବେଭ୍ୟ ଇଦଂ ନମଃ। ତୃତୀୟ ଥର ମନ୍ତ୍ର ପଡ଼ିବ ସ୍ୱାହା ଇଦଂ ଋଷିଭ୍ୟ ଇଦଂ ନମଃ। ଚତୁର୍ଥ ଥର ମନ୍ତ୍ର ପଡ଼ିବ ସ୍ୱାହା ଇଦଂ ନରେଭ୍ୟ ଇଦଂ ନମଃ। ପଞ୍ଚମ ଥର ମନ୍ତ୍ର ପଡ଼ିବ ସ୍ୱାହା ଇଦଂ ଭୂତେଭ୍ୟ ଇଦଂ ନମଃ। କହିଲେ ୟା ଦ୍ୱାରା କ'ଣ ହେବ ନା ତମେ ପ୍ରତ୍ୟେକ ନରଗଣକୁ ଦେଲ, ପ୍ରତ୍ୟେକ ଭୂତଗଣକୁ ଦେଲ, ପ୍ରତ୍ୟେକ ଋଷିଗଣକୁ ଦେଲ, ପ୍ରତ୍ୟେକ ଦେବତାଗଣକୁ ଦେଲ, ପ୍ରତ୍ୟେକ ବ୍ରାହ୍ମଣଗଣକୁ ଦେଲ, ସମସ୍ତଙ୍କୁ ତମେ ଦେଲ ଅଗ୍ନି ଦ୍ୱାରା, ସମସ୍ତେ ସେଇଠି ପାଇଗଲେ। କହିଲେ ଯାହାଦ୍ୱାରା ଏତିକି ଯଦି କରିକିରି ଆପଣ ବାକି ଯେଉଁ ଅନ୍ନ ଟିକେ ବଳିଲା ଭଗବାନଙ୍କୁ ଟିକେ ପାଣି ବୁଲେଇ ଦେବ, ହେ ପ୍ରଭୁ ଅଗ୍ନି ଦେବତା, ତୁମେ ତ ସମସ୍ତ ଦେବତାଙ୍କର ମୁଖ, ଏଇ ଯେଉଁ ବଳିଲା ଏଇଟାକୁ ନେଇକରି ମୁଁ ମୋର ପରିବାର ସମସ୍ତଙ୍କୁ ଖୁଆଇବି, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏତିକି କହି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଲୋକଟି ନିଜର ଭୁଲ ବୁଝିପାରିଲା ଏବଂ ସେଇଦିନଠାରୁ ସେ ଦୈନିକ ବଳି ବସୁଅ କରିକିରି ଖାଆନ୍ତି। କହିଲେ ଭକ୍ତ କହିଲେ ସମସ୍ତଙ୍କୁ ବୁଝାନ୍ତି, ଏଇଠି ବଳି ବସୁଅ ଦେଇକିରି ଖାଆନ୍ତି। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ଆମେ ଦୈନିକ ରୋଷେଇ କରିବା, ଘରେ ଗ୍ୟାସରେ ହେଲେ ବି ବଳି ବସୁଅ କରିବା, ତାପରେ ଆମେ ଖାଇବା, ନିରୋଗ ସୁସ୍ଥ ରହିବା। ଆଜି ସମୟ ଇସାରା ଦେଲାଣି, ଆମକୁ ଏ କାହାଣୀ ଟିକେ ଏଇଠି ରଖିବାକୁ ପଡ଼ିବ। ଟିକେ ଭଗବାନଙ୍କ ନାମ ନେଇ ଆମେ ବିଦାୟ ନେଇଯିବା। ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ। ଆଜି ପାଇଁ ଏତିକି, ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।